ବାଲା ମୋ ସ୍ତ୍ରୀକୁ ନେଇ ଫେରାର ହୋଇଗଲା। ବାରେ ମୋବାଇଲ ପ୍ରେମ, ଉଜାଡ଼ି ଦେଲା ମୋ ସୁନାର ସଂସାରକୁ। ତୁମ ସହିତ ମିସ୍ କଲ୍ରେ ପ୍ରଥମେ କଥା ହେଲା, ଆଉ ତାପରେ ପ୍ରେମ ହେଇଗଲା। ତୁମେ ବଡ଼ ଜାତିର, ମୁଁ ଛୋଟ ଜାତିର ଜାଣିବି ତୁମ ବାପା ମା ଭାଇ ଭଉଣୀଙ୍କ ସ୍ନେହ ମମତାକୁ ଭୁଲି ପଳେଇ ଆସିଥିଲ ମୋ ପାଖକୁ। ମନ୍ଦିରରେ ସାତ କଳସୀ ଆଠ ଦୀପକୁ ସାକ୍ଷୀ ରଖି ସାତ ଜନମ ପାଇଁ ସାଥୀ ହେବ ବୋଲି ଅଗ୍ନି ଧରି ଶପଥ କରି କହିଥିଲ। କୁଆଡ଼େ ଗଲା ସେ ପ୍ରେମ? କଥାରେ କୁହନ୍ତି ଯେ ପ୍ରେମ ଶାଶ୍ୱତ, ଚିରନ୍ତନ। ପ୍ରେମ ଜୀବନରେ ଥରେ ହୁଏ। କି ପାପ କରିଥିଲି ଯେ ତୁମେ ମୋତେ ଛାଡ଼ି କିସ୍ତିବାଲା ସହିତ ପଳେଇଗଲ? ମୋର ପଇସା ନାହିଁ ବୋଲି କିସ୍ତିବାଲାର ପ୍ରେମରେ ପଡ଼ି 7 ବର୍ଷର ପ୍ରେମକୁ 7 ମିନିଟରେ ଭାଙ୍ଗିଦେଲ। ଆମର ଦୁଇଟି ଛୋଟ ଛୁଆ, ତାଙ୍କୁ ବି ପାଦରେ ଆଡ଼େଇ ଦେଇ ପଳେଇଲ। ଭାବିଥିଲି ଅଭାବ ଯୋଗୁଁ ମୁଁ ବାହାର ରାଜ୍ୟକୁ ଯାଇ କିଛି ପଇସା କମେଇବି। ପଇସା କମେଇ ଆମ ଛୋଟ ସଂସାରର ଲୋନ କିସ୍ତିକୁ ସୁଝି ତୁମ ଓଠରେ ହସ ଫୁଟେଇବି। ମୁଁ ଘରକୁ ଫେରିବା ପରେ ତୁମ କଲ୍ ରେକର୍ଡିଂ ଶୁଣିଲି ଆଉ ଜାଣିଦେଲି। ତା ବୋଲି ତୁମେ କ'ଣ କଲ? ଗାଧୋଇବା ପାଇଁ ଯାଇ କିସ୍ତିବାଲା ସହିତ ପଳେଇଲ। ଆମ ଛୋଟ ଛୋଟ ପିଲା ଦୁଇ ଜଣଙ୍କ ମୁହଁକୁ ବି ଚାହିଁଲନି। ଫେରି ଆସ ଧନ, ମୁଁ ତୁମକୁ ବହୁତ ଭଲ ପାଉଛି। ଆଜି ବି ତୁମକୁ ସେତିକି ଭଲ ପାଏ। ଜୀବନ ସାରା ତୁମକୁ ଭଲ ପାଉଥିବି। ତୁମର ସବୁ ଭୁଲକୁ ମୁଁ କ୍ଷମା କରିଦେବି ଧନ। ଫେରି ଆସ ଧନ, ମୁଁ ତୁମକୁ ଗ୍ରହଣ କରିନେବି। ଏକଥା ଆମେ କହୁନୁ, କହୁଛି ଏହି ସ୍ୱାମୀ ଜଣକ। ଏ ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କନ୍ଦରା ଗ୍ରାମରେ ଘଟିଛି। ଆଜକୁ 5 ବର୍ଷ ପୂର୍ବେ କେନ୍ଦୁଝର ଜିଲ୍ଲା କାଳିଆହତା ଗ୍ରାମର ଶ୍ରୀମତୀ ପାଞ୍ଚାଳି ପତ୍ରଙ୍କୁ ମନ୍ଦିରରେ ପ୍ରେମ ବିବାହ କରିଥିଲେ। କିଛି ଦିନ ତଳେ ସେ କୁଆଡ଼େ ଚାଲି ଯାଇଛନ୍ତି ବୋଲି ତାଙ୍କ ସ୍ୱାମୀ ଦିଲୀପ ପାତ୍ର କଙ୍କଡ଼ାହାଡ଼ ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କର ଦୁଇ ପୁଅ ମଧ୍ୟ ରହିଛନ୍ତି। ବଡ଼ ପୁଅ 3 ବର୍ଷର, ସାନ ପୁଅ 1 ବର୍ଷର। ଯେକୌଣସି ବ୍ୟକ୍ତି ଉକ୍ତ ମହିଳାଙ୍କୁ ପାଆନ୍ତି, ଏହି କୁନି କୁନି ଛୁଆଙ୍କ ମୁହଁକୁ ଚାହିଁ ନିକଟସ୍ଥ ଥାନାରେ ଜଣାଇବା ପାଇଁ ଅନୁରୋଧ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।